ତାହେଲେ
ବର୍ତ୍ତମାନ ଜଗନ୍ନାଥଙ୍କ ଜମି 1,27,000 ଏକର ଜମି, ସେ ଜମି କ'ଣ ଆପଣଙ୍କର ଜବରଦଖଲ ନାହିଁ? ଜମି ଗୁଡ଼ିକ ଅଛି, ସବୁ ଯାକ ଆପଣଙ୍କର ଜବରଦଖଲ ମୁକ୍ତ ଅଛି କହି।
ମାନେ ଜଗନ୍ନାଥଙ୍କ ଜମି ଆଉ ୱାକଫ ବୋର୍ଡ ଜମି ସମାନ।
ଆପଣ ଯେଉଁ କଥା କହୁଛନ୍ତି, ଜଗନ୍ନାଥଙ୍କର ଏତେ ସମ୍ପତ୍ତି, ସେ ସମ୍ପତ୍ତି ସହିତ ଏ ଆଇନର କ'ଣ ସମ୍ପର୍କ ଅଛି?
ଓଡ଼ିଶାରେ କେତେ କେସ୍ ଅଛି? ଭଦ୍ରକ ଯାଆନ୍ତୁ, କେନ୍ଦ୍ରାପଡ଼ା ଯାଆନ୍ତୁ, ବାଲେଶ୍ୱର ଯାଆନ୍ତୁ, ମନ୍ଦିର ଜମିକୁ ଜବରଦଖଲ କରିଦେବେ, ଚର୍ଚ୍ଚ ମନ୍ଦିରକୁ ଜବରଦଖଲ କରିଦେବେ।
ଅଡିଟ୍ ହଉଛି ଆଜ୍ଞା, ଅଡିଟ୍ ହଉଥିଲା ଆଜ୍ଞା। ଏଗୁଡ଼ା ମିଛ କଥା ଏଗୁଡ଼ା କିଏ କହୁଛି? ଅଡିଟ୍ ଆଜ୍ଞା, ସରକାରୀ ଅଡିଟ୍ ସବୁବେଳେ ହୁଏ।
ଆଜ୍ଞା ଆପଣଙ୍କର
କସ୍ମିନ କାଳେ କୌଣସି ଚର୍ଚ୍ଚ କୌଣସି ଆରୁ ଦଖଲ ହେବାର ଚାନ୍ସେସ୍ ନାହିଁ।
ତାହେଲେ ସବୁ ମିଛ ତାହେଲେ।
ଆପଣଙ୍କର ବର୍ତ୍ତମାନ ଜଗନ୍ନାଥଙ୍କ ଜମି 1,27,000 ଏକର ଜମି, ସେ ଜମି କ'ଣ ଆପଣଙ୍କର ଜବରଦଖଲ ନାହିଁ? ସରକାର ଯଦି କହୁଛନ୍ତି ଆଇନ ଆଣୁନାହାନ୍ତି, ଜଗନ୍ନାଥଙ୍କ ଜମିଟା କେମିତି ଜବରଦଖଲ ମୁକ୍ତ ହବ?
ଆପଣ ଆଣିଲେନି, 25 ବର୍ଷ ଥିଲେ ଆଣିଲେନି, କହିଲେନି ଆପଣ।
ଭାରତ ବର୍ଷରେ ଅନ୍ୟ ସମ୍ପ୍ରଦାୟର ଯୋଉ ଜମି ଗୁଡ଼ିକ ଅଛି, ସବୁ ଯାକ ଆପଣଙ୍କର ଜବରଦଖଲ ମୁକ୍ତ ଅଛି କହିପାରିବେ?
ମାନେ ଜଗନ୍ନାଥଙ୍କ ଜମି ଆଉ ୱାକଫ ବୋର୍ଡ ଜମି ସମାନ। ଜଗନ୍ନାଥଙ୍କ ଜମି ୱାକଫ ବୋର୍ଡ ଜମି ସମାନ। ଆପଣ ଜଗନ୍ନାଥଙ୍କ ଜମିରେ କ'ଣ ହୁଏ ଆପଣ କହିଲେ ଟିକେ, ଜଗନ୍ନାଥଙ୍କ ଜମିରେ କ'ଣ ହୁଏ କୁହନ୍ତୁ।
ମୁଁ ସମାନ କଥା କହୁନାହିଁ।
ହଁ, ଆପଣ କହିଲେ ଆଜ୍ଞା, ଇଏ ଜଗନ୍ନାଥଙ୍କ ଜମି ଆଉ ୱାକଫ ବୋର୍ଡ ଜମିକୁ ସମାନ ଆପଣ କରୁଛନ୍ତି।
ଜଗନ୍ନାଥଙ୍କ ଜମି ଦାନ ଜମି, ୱାକଫର ମଧ୍ୟ ହେଉଛି, ଆପଣଙ୍କ ୱାକଫ ମଧ୍ୟ ହେଉଛି ଦାନ ଜମି।
ଶୁଣନ୍ତୁ, ଆପଣ ଧର୍ମ ସହିତ ଯୋଡ଼ନ୍ତୁ ନାହିଁ, ଆପଣ ଭାବାବେଗ ସହିତ ଯୋଡ଼ନ୍ତୁ ନାହିଁ।
ଆଉ ଗୋଟେ କଥା ଦେଖନ୍ତୁ, ଦୁର୍ଭାଗ୍ୟଜନକ ଘଟଣା। ଯଦି ଇଏ ବିଜୁ ଜନତା ଦଳର ପ୍ରବକ୍ତା ନୁହନ୍ତି, ମୁସଲିମ କମ୍ୟୁନିଟିର ଲୋକ, ଜଗନ୍ନାଥଙ୍କ ଉପରେ ସମ୍ପତ୍ତି କାହିଁକି ଆଣୁନାହାନ୍ତି କହିବା ଦୁର୍ଭାଗ୍ୟଜନକ। ସେ ସେଭଳି ନିଷ୍ପତ୍ତିରୁ ଓହରନ୍ତୁ, ଏଭଳି କଥା କୁହନ୍ତୁ ନାହିଁ। ପବ୍ଲିକଲି ଯଦି ସେ ଏଭଳି କଥା କହିବେ, ତାହାକୁ ତାହେଲେ ତୀବ୍ର ବିରୋଧ କରାଯିବ। ଜଗନ୍ନାଥଙ୍କର ସମ୍ପତ୍ତି ଓଡ଼ିଶାର ପୁରାପୁରି ସମ୍ପତ୍ତି। ଆପଣ ଭାବନ୍ତୁ ନାହିଁ ଯେ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଆପଣ ଯେଉଁ କଥା କହୁଛନ୍ତି, ଜଗନ୍ନାଥଙ୍କର ଏତେ ସମ୍ପତ୍ତି, ସେ ସମ୍ପତ୍ତି ସହିତ ଏ ଆଇନର କ'ଣ ସମ୍ପର୍କ ଅଛି? ଆପଣ ଜାଣି ଶୁଣି ବିଭିନ୍ନ ସମ୍ପ୍ରଦାୟ ଭିତରେ ଗୋଟାଏ ବିଦ୍ୱେଷ ସୃଷ୍ଟି କରିବାକୁ ଏଭଳି କଥା କହୁଛନ୍ତି। ଏଭଳି କଥା ଯଦି ମୁସଲିମ ଆପଣ ଓଡ଼ିଶାରେ ରହୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ମାନୁଛନ୍ତି, ତାହେଲେ ଏଭଳି କଥା କହିବାର କୌଣସି ଆବଶ୍ୟକତା ନାହିଁ। ୱାକଫ୍ ବୋର୍ଡରେ କ'ଣ ନିଷ୍ପତ୍ତି ହେଇଛି, ୱାକଫ୍ ବୋର୍ଡରେ କ'ଣ ସାର୍ବଜନୀନ କରାଯାଉଛି, ୱାକଫ୍ ବୋର୍ଡ ପାଇଁ କ'ଣ କାର୍ଯ୍ୟକ୍ରମ ନିଆଯାଉଛି, ସେ କଥା ନ କହିକିରି ଜଗନ୍ନାଥଙ୍କୁ ଟାଣିବାର ଆବଶ୍ୟକତା ନାହିଁ।
ଡକ୍ଟର ବିଶ୍ୱାଳ, ଜଗନ୍ନାଥ ମନ୍ଦିର ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ଜମି ଆଉ ୱାକଫ ବୋର୍ଡ ଜମି। ଡକ୍ଟର ବିଶ୍ୱାଳ, ଇଏ ବଡ଼ ହୁସେନ ବାବୁ ଯୋଉ ଅଭିଯୋଗ ଆଣୁଛନ୍ତି।
ଆପଣ ଏଥିରେ ଭୁଲ ଭାବିବା ଦରକାର। ଆପଣ ଜଗନ୍ନାଥଙ୍କ ସହିତ ୱାକଫକୁ ତୁଳନା କରିକିରି ଓଡ଼ିଶାର ଜନସାଧାରଣଙ୍କ ଆଗରେ ଆପଣଙ୍କ ନିଜ ଛବିକୁ, ନିଜ ଦଳର ଛବିକୁ ଦୂଷିତ କରୁଛନ୍ତି।
ଡକ୍ଟର ବିଶ୍ୱାଳ, ଜଗନ୍ନାଥଙ୍କ ଜମି ଆଉ ୱାକଫ ବୋର୍ଡ ଜମି ଇଏ କମ୍ପେୟାର କରୁଛନ୍ତି ହୁସେନ ବାବୁ, ଜଗନ୍ନାଥଙ୍କ ଜମି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।